ଲକ୍ଷ୍ମୀବର୍ତ୍ତୀ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ପୂର୍ବରୁ ମଧ୍ୟ ଶ୍ରୀ ରହିଛି। ସେହି ଶ୍ରୀଙ୍କ ପାଇଁ ଶ୍ରୀକ୍ଷେତ୍ର ହୋଇଛି ଅନ୍ନକ୍ଷେତ୍ର। ସେଇ ମା ମହାଲକ୍ଷ୍ମୀ, ଯିଏକି ସମସ୍ତ ଲକ୍ଷଣର ଅଧିକାରିଣୀ, ଏ ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ଅଂଶ ଭାବରେ, ଏ ସୃଷ୍ଟିର ପାଳନକର୍ତ୍ତି ଭାବରେ ସୁନ୍ଦର ଭାବରେ ସମସ୍ତ ସୃଷ୍ଟିକୁ ଯିଏ ସମନ୍ୱିତ କରାଇଛନ୍ତି, ସେଇ ମା ଆଜି ଅଭିମାନ କରିଛନ୍ତି। ରଥଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ଘରର ନାରୀଟିଏ ଯେପରି ସଜବାଜ ହୋଇ ତା ସ୍ୱାମୀ ପାଖକୁ ଯାଇଥାଏ, ସେହିପରି ମା ମହାଲକ୍ଷ୍ମୀ ମଧ୍ୟ ମାନବୀୟ ଲୀଳାର ପରିପାଦନ କରି ସମସ୍ତ ନାରୀ ଜାତୀୟ ଆଦର୍ଶ ଭାବରେ, ସମସ୍ତ ନାରୀଙ୍କ ପ୍ରତୀକ ଭାବରେ ସମସ୍ତ ଅଳଙ୍କାରରେ ସଜବାଜ ହୋଇ ବିମାନରେ ବସି ଘଣ୍ଟ, କାହାଳି, ଛତା ସହିତ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ମାଙ୍କୁ ନେଇ ଗୁଣ୍ଡିଚା ଘର ବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖରେ ରଖିଥାନ୍ତି। ସେଠାରେ ପତି ମହାପାତ୍ର ସେବକ ମାଙ୍କୁ ସ୍ୱାଗତ କରିଥାନ୍ତି। ଅଭିମାନିନୀ ମା ମହାଲକ୍ଷ୍ମୀ ଜଗମୋହନର ଜୟ ବିଜୟ ଦ୍ୱାର ପାଖକୁ ଆସିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ମହାଲକ୍ଷ୍ମୀଙ୍କୁ ଦିଆଯାଏ। ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିବା ସମୟରେ ରାଗରେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ହେରାଗୋହିରୀ ସାଇ ବାଟରେ ବଡ଼ ଦେଉଳକୁ ବାହୁଡ଼ା ବିଜେ କରନ୍ତି। ତେଣୁ ଏହାର ନାମ ହେରା ପଞ୍ଚମୀ। ଯାତ୍ରା ଭାଗବତରେ ମଧ୍ୟ ଉଲ୍ଲେଖ ରହିଛି, ମା ମହାଲକ୍ଷ୍ମୀ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ମହଜୁନ ପ୍ରେରଣ କରିଥାନ୍ତି, ଯେପରି ମହାପ୍ରଭୁ ଶୀଘ୍ର ଶୀଘ୍ର ଫେରିଆସିବେ ତାଙ୍କ ରତ୍ନ ସିଂହାସନକୁ। କାରଣ ପ୍ରଭୁଙ୍କ ବିନା ଶ୍ରୀମନ୍ଦିର ହୋଇଛି ଭକ୍ତ ଶୂନ୍ୟ। ଦେଉଳରେ ଦିଅଁ ନାହାନ୍ତି ତ ଦେଉଳ ଯେପରି ପ୍ରାଣହୀନ ହୋଇଯାଇଛି। ମାଙ୍କର ଅଭିମାନର ପର୍ବ ହେଉଛି ହେରା ପଞ୍ଚମୀର ପର୍ବ।